Reporters Today, Odisha's fastest growing web news channel.
ଧରାବତରଣ କରିଛନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା। ଦୀପ, ଧୂପ, ଝୁଣା ସମେତ ମନ୍ତ୍ର ପାଠରେ ଫାଟି ପଡୁଛି ମଣ୍ଡପ ଏବଂ ଶକ୍ତିପୀଠ। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ସବୁଠି ଉତ୍ସବ ମୁଖର। ମା'ଙ୍କ ଷୋଡ଼ଶ ଉପଚାର ପୂଜା ସହ ନବରାତ୍ରି ପୂଜା ସବୁଠାରେ ଆରମ୍ଭ ହୋଇସାରିଛି। ରୀତିନୀତି ଅନୁଯାୟୀ ଆଜି ପୀଠରେ ଦେବୀ ଦୁର୍ଗାଙ୍କ ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଅଷ୍ଟମୀ ପୂଜା ପାଳନ କରାଯାଉଛି। ଦଶହରା ପୂଜା ଓ ମହାଳୟା ବଳିଯାତ୍ରା ପାଇଁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ସୁବର୍ଣ୍ଣପୁର ଜିଲ୍ଲା। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗଜନନୀ ମା ଦୁର୍ଗା। ଦେବୀ ଦୁର୍ଗାଙ୍କ ନବରାତ୍ରି ପୂଜାରେ ଅଷ୍ଟଚଣ୍ଡୀ ପୀଠରେ ସୁରେଶ୍ୱରୀ, ସମଲେଶ୍ୱରୀ, ଭଗବତୀ, ଦଶମୁଖୀ, ଖମେଶ୍ୱରୀ, ବିମଳାଇ, ଶୀତଳାଇ, ନାରାୟଣୀ, ଭୁବନେଶ୍ୱରୀ, ଷୋଡ଼ଶୀ ନାରାୟଣୀ, ବଗଳାମୁଖୀ, ମା ଲକ୍ଷ୍ମୀ, ମା କାଳରାତ୍ରି ବିଭିନ୍ନ ରୂପେ ପୂଜା ପାଉଛନ୍ତି। ନବରାତ୍ରିରେ ଦେବୀଙ୍କୁ ଏହି ରୂପେ ଦର୍ଶନ କଲେ ଅଗ୍ନିଭୟ, ଜଳଭୟ, ଶତ୍ରୁଭୟ, ଗ୍ରହଦୋଷ ଆଦି ଦୂରୀଭୂତ ହୁଏ ବୋଲି ଭକ୍ତମାନଙ୍କ ମନରେ ସାଧାରଣରେ ବିଶ୍ୱାସ ରହିଛି। ଏ ବେଶରେ ମା'ଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।